ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳ ଡିଭିଜନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଦେଶରେ ଯୋଗାଯୋଗ କ୍ଷେତ୍ରରେ ରେଳବାଇ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରୁଛି। ପୂର୍ବରୁ ଯେଉଁଭଳି ଭାବରେ ରେଳବାଇ ବିକଶିତ ହେବା କଥା, ତାହା ହୋଇନାହିଁ। ବର୍ତ୍ତମାନ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ସବୁଠି ରେଳବାଇ ବିକାଶ ଚାଲିଛି। ଭିତ୍ତିଭୂମିକୁ ସଜାଡ଼ି ଲୋକଙ୍କର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଗତ 10 ବର୍ଷ ମଧ୍ୟରେ ରେଳବାଇର ରୂପରେଖା ବଦଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନ ହେଡକ୍ୱାର୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି ଯେ 2025 ବର୍ଷରେ ଯୋଗାଯୋଗ ଦ୍ରୁତ ଗତିରେ ହେବ। ବିକଶିତ ଭାରତର ସଂକଳ୍ପ ନେଇ ଆମେ କାର୍ଯ୍ୟ କରୁଛୁ। 2014ରେ ଅନେକ ସ୍ୱପ୍ନ ଦେଖି କାମ ଆରମ୍ଭ କରିଥିଲୁ। ତେଣୁ ଗତ ଏକ ଦଶକ ଭିତରେ ଅନେକ ପରିବର୍ତ୍ତନ ଘଟିଛି, ଯାହାଦ୍ୱାରା ଦେଶର ଛବି ବଦଳିଛି। ତେବେ ଏହା ଆରମ୍ଭ ମାତ୍ର। ଦେଶ ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ଦେଖିବ ବୋଲି ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ। ପୂର୍ବରୁ ମାତ୍ର 35% ରେଳବାଇ ବିଦ୍ୟୁତୀକରଣ ହୋଇଥିଲା। ଆଉ ଏବେ 100% ଛୁଇଁବା ପାଇଁ କାମ ଚାଲିଥିବା କହିଥିଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଓଡ଼ିଶାର ବିକାଶ କ୍ଷେତ୍ରରେ ରାୟଗଡ଼ା ରେଳ ଡିଭିଜନ ସହାୟକ ହେବ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଏ ନୂତନ ଡିଭିଜନାଲ ହେଡକ୍ୱାର୍ଟର ସ୍ଥାପନ କରାଯାଇଥିବା କହିଥିଲେ ମୋଦି। ଏଣେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନରେ ଏହି ପ୍ରକଳ୍ପର ଶିଳାନ୍ୟାସ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରେଳ ଡିଭିଜନ ହେଡକ୍ୱାର୍ଟର ପାଇଁ ଶିଳାନ୍ୟାସ କରିଥିଲେ। ମୋଦି ଶିଳାନ୍ୟାସ କରିବା ପରେ କାର୍ଯ୍ୟକ୍ରମ ସ୍ଥଳୀ ତଥା ରେଳବାଇ ପଡ଼ିଆ ମୋଦି ମୋଦି ନାଁରେ ଗୁଞ୍ଜରିତ ହୋଇଥିଲା। ବାଣ ଫୁଟାଇ ଖୁସି ମନାଇଲେ ବିଜେପି କର୍ମୀ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ାଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖି କହିଥିଲେ ଯେ ରାୟଗଡ଼ା ଆଧୁନିକ ଶିଳ୍ପର ହବ୍ ହେବ। ଏହି ଜିଲ୍ଲାରେ 1.5 ଲକ୍ଷ କୋଟି ଟଙ୍କା ଶିଳ୍ପ କ୍ଷେତ୍ରରେ ନିବେଶ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଆଗାମୀ ଦିନରେ ଏହି ଜିଲ୍ଲାରେ ରହିଥିବା ଖଣିଜ ସମ୍ପଦର ଉପଯୋଗ କରି ଅନେକ ଶିଳ୍ପ ଗଢ଼ି ଉଠିବ। ଆଉ ରାୟଗଡ଼ା ରେଳ ଡିଭିଜନ ଏଥିରେ ସମସ୍ତ ଆବଶ୍ୟକତା ପୂରଣ କରିବ। ଯାତ୍ରୀ ଓ ମାଲ ପରିବହନ ପାଇଁ ସୁବିଧା ହେବ ଡିଭିଜନ ହେଡକ୍ୱାର୍ଟର। ରାୟଗଡ଼ାଠାରେ ରେଳ ଡିଭିଜନ ସ୍ଥାପନ ପାଇଁ ବହୁତ ଦିନର ଦାବି ରହିଥିଲେ, ଯାହା ଆଜି ସାକାର ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓ ରେଳମନ୍ତ୍ରୀଙ୍କ ସହଯୋଗରେ ଚଳିତ ବର୍ଷ ବଜେଟରେ 10,586 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରିଛନ୍ତି ସରକାର। ପୂର୍ବରୁ ହଜାରରେ କୋଟି ମିଳୁଥିଲା। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅନେକ ଫୋକସ୍ କରୁଥିବା କାରଣରୁ ଗତ 6 ମାସରେ ତିନିଥର ଆସୁଛନ୍ତି ଓ ଆସନ୍ତା 8 ତାରିଖରେ ପୁଣି ଥରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ପୂର୍ବ ସରକାର ସିଧା ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବାକୁ ଯାଉଛି। ବଜେଟରେ ସେଥିପାଇଁ ଅନୁଦାନ ରହିବ। ଚାଷୀଙ୍କର ଉନ୍ନତି ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯାଉଛି। 2016ରେ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ ନବୀନ ପଟ୍ଟନାୟକ ଘୋଷଣା କରିଦେଇଥିଲେ। ପୂର୍ବ ସରକାର ଭୋଟ ବ୍ୟାଙ୍କ ଛଡ଼ା ବିକାଶ ପାଇଁ କିଛି କରିନାହାନ୍ତି। ଆମେ ଯାହା କହିଥିଲୁ ତାହା କରୁଛୁ ବୋଲି ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ସରକାରୀ ପଦବୀ ପୂରଣ ପାଇଁ କାମ ଚାଲିଛି। ଅନେକ ପଦବୀ ପୂରଣ ହେଲାଣି ଓ ଆଗାମୀ 2 ବର୍ଷରେ 65,000 ନିଯୁକ୍ତି ମିଳିବ। ପୂର୍ବ ସରକାର କିଭଳି କାମ କରୁଥିଲେ, ତାହା ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ନଜରକୁ ଆସିଛି। ନବୀନ ବାବୁ 16 ବର୍ଷରେ ଥରେ ସେଠାକୁ ଆସିନଥିଲେ। ବାବୁମାନେ ଲୋକଙ୍କର ଦରଖାସ୍ତ ଓ ଡଷ୍ଟବିନ୍ରେ ଫିଙ୍ଗି ଦେଉଥିଲେ। ଆମେ କିନ୍ତୁ 6 ମାସରେ 80% ଅଭିଯୋଗର ସମାଧାନ କରିଛୁ, ଯାହାକି ଏକ ରେକର୍ଡ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଆଜିର କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇ ଆକାଂକ୍ଷୀ ଜିଲ୍ଲା ପାଇଁ ରାୟଗଡ଼ା ରେଳ ଡିଭିଜନ ସ୍ଥାପନ ହୋଇଥିବା ସୂଚନା ଦେଇଥିଲେ। ରାୟଗଡ଼ା ରେଳ ଡିଭିଜନ ଅଧୀନରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ଗଜପତି ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟର କିରଣ୍ଡୁଲା ପର୍ଯ୍ୟନ୍ତ ଏହି ରେଳ ଡିଭିଜନ ଅଧୀନରେ ରହିବ ବୋଲି ସୂଚନା ଦିଆଯାଇଥିଲା। ବିକଶିତ ଭାରତ ମୋଦିଙ୍କର ସ୍ୱପ୍ନ ବୋଲି କହି ତ୍ୱରିତ ବେଗରେ ରେଳ ଡିଭିଜନ କାମ ହେବ ବୋଲି ପ୍ରକାଶ କରିଥିଲେ। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ରମେଶ୍ୱର ଫୁଙ୍କୱାଲଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରେଳ ରାଜ୍ୟମନ୍ତ୍ରୀ ରବନୀତ ସିଂ ବିଟ୍ଟୁ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କଳାହାଣ୍ଡି ସାଂସଦ ମାଳବିତା ଦେବୀ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବିଧାୟକ ଆପଲସ୍ୱାମୀ କାଡ୍ରାକା ପ୍ରମୁଖ ମଞ୍ଚାସୀନ ରହି ନିଜର ଅଭିଭାଷଣ ରଖିଥିଲେ। ରାୟଗଡ଼ାଠାରେ ରେଳ ଡିଭିଜନ ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ। ଆଉ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶାଖାପାଟଣା ଡିଆର୍ଏମ୍ ମନୋଜ କୁମାର ସାହୁ, ଡିଆଇଜି ନୀତି ଶେଖର, ଜିଲ୍ଲାପାଳ ପାରୁଲ ପାଟୱାରୀ, ଏସ୍ପି ସ୍ୱାତି ଏସ୍ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଓ ରେଳ ରାଜ୍ୟମନ୍ତ୍ରୀ ରାୟଗଡ଼ାରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ପ୍ରଥମେ ମଝିଗରାଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ କାର୍ଯ୍ୟକ୍ରମ ସ୍ଥଳୀ ରେଳବାଇ ପଡ଼ିଆକୁ ଆସିଥିଲେ। ଏଥିପାଇଁ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ବ୍ୟାପକ ଯବାନ ମୁତୟନ ହୋଇଥିଲେ।